ସରକାରଙ୍କ ତରଫରୁ ମିଳିଲା ଜମି କ୍ଷତିପୂରଣ ରାଶି ସହିତ ସ୍ଥାୟୀ ଘର ପାଇଁ ପ୍ରତିଶ୍ରୁତି। ଦୁଇ ଦୁଇ ଥର ବିସ୍ଥାପିତ ହୋଇଥିବା ଆନନ୍ଦପୁର ହାଟଡିହି ବ୍ଲକର ଜଣଜଣାବାସୀଙ୍କ ଓଠରେ ଫୁଟିଲା ହସ। ବନ ବିଭାଗର ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା। ଚାଷ ପ୍ରତି ମୁହଁ ଫେରାଉଥିବା ଯୁବପିଢ଼ିଙ୍କ ପାଇଁ ଉଦାହରଣ ଭକ୍ତବନ୍ଧୁ। ଚାକିରିରୁ ଇଚ୍ଛାକୃତ ଅବସର ନେଇ ପାଲଟିଲେ ସଫଳ ଚାଷୀ। ନିଜ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 5ଟି ପରିବାରକୁ ମଧ୍ୟ କରିଛନ୍ତି ଆର୍ଥିକ ସ୍ୱଚ୍ଛଳ। ଦେଖିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାବୁ ନୂଆଗାଁରୁ ରିପୋର୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲା ଅସୁରଘାଟି ଜଳପ୍ରପାତ ଚତୁଃପାର୍ଶ୍ୱର ସବୁଜିମା ଏବଂ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପାଇଁ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ହେଲେ ଆନୁଷଙ୍ଗିକ ସୁବିଧା ନଥିବାରୁ ଅସନ୍ତୁଷ୍ଟ ପର୍ଯ୍ୟଟକ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାରେ କଂସଙ୍କ ରାଜୁତି। ପ୍ରଥମେ ରାମପୁର ଆଉ ଏବେ ଉଲୁଣ୍ଡାରେ ଆରମ୍ଭ ହୋଇଛି ଧନୁଯାତ୍ରା ମହୋତ୍ସବ। କଂସଙ୍କ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ଭରପୁର ମଜା ଉଠାଉଛନ୍ତି ଲୋକେ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଏଯାଏ ମିଳୁନାହିଁ ମୁକ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ ଇତେଲଗୁଡ଼ା ଗାଁର ଇର୍ମା କାର୍ତ୍ତାମୀ। ଗତକାଲି ସନ୍ଧ୍ୟାରେ ଗାଁରେ ବୈଠକ ଚାଲିଥିବା ବେଳେ ସଂଘବଦ୍ଧ ଭାବରେ ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ଧାନ ବସ୍ତା। ମଣ୍ଡିକୁ ଆସୁନାହାନ୍ତି କର୍ତ୍ତୃପକ୍ଷ। ଚଳିତ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ସ୍ଥିର ହୋଇଥିବା ବେଳେ ଏପର୍ଯ୍ୟନ୍ତ ଧାନ କିଣା ନ ହେବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଧୀନସ୍ଥ କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତି ଅଞ୍ଚଳର ଜୟମଙ୍ଗଳ ଗାଁରେ। ପ୍ରତିବର୍ଷ ସମିତିଠାରୁ ଦୂରରେ ରହୁଥିବା ଚାଷୀମାନେ ନିଜ ସମିତି ଅଞ୍ଚଳରେ ଧାନ ନ ଦେଇ ଜୟମଙ୍ଗଳ ଗାଁରେ ଚାଲୁଥିବା ମଣ୍ଡିରେ ଧାନ ଦେଇଥାନ୍ତି। ଧାନ ବିକିବା ପାଇଁ ଚାଷୀ ଟୋକନ ମଧ୍ୟ ପାଇଛନ୍ତି। ହେଲେ ମାତ୍ର ଗତ କିଛି ଦିନ ହେବ ଉକ୍ତ ମଣ୍ଡିରେ ସମ୍ପାଦକଙ୍କ ଦେଖା ମିଳୁନାହିଁ। ଫଳରେ ବସ୍ତା ବସ୍ତା ଧାନ ବାହାରେ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ଖୁବ୍ ଶୀଘ୍ର ଜୟମଙ୍ଗଳ ସମିତି କିମ୍ବା ମିଲର ଚାଷୀଙ୍କଠାରୁ ଧାନ ନ କିଣନ୍ତି ତେବେ ବାଙ୍କି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି ଚାଷୀମାନଙ୍କ ପକ୍ଷରୁ। ସେପଟେ ଏହି ସମସ୍ୟା ସମ୍ପର୍କରେ ସମିତି ସମ୍ପାଦକଙ୍କୁ ଅବଗତ କରାଯାଇଛି। ଚଳିତ ବର୍ଷ ନୂଆ ପ୍ରଣାଳୀରେ ଧାନ ସଂଗ୍ରହ ହେଉଛି। ଚାଷୀଙ୍କ ଆଖି ସ୍କାନିଂ କମ୍ପ୍ୟୁଟର ମାଧ୍ୟମରେ କରାଯାଉଛି, ତେଣୁ କମ୍ପ୍ୟୁଟରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କଷ୍ଟକର। ତେଣୁ ଚାଷୀଙ୍କୁ ସମିତିରେ ଚାଲୁଥିବା ମଣ୍ଡିରେ ଧାନ ଦେବାକୁ ଅନୁରୋଧ କରାଯାଇଛି।
ବାରମ୍ବାର ଆମର ଏଠି ମଣ୍ଡି ହେଇ ଆସୁଥିଲା, ବର୍ତ୍ତମାନ ବହୁତ ଗୁଣରେ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ତେଣୁକରି ଆମର ଦାବି ଏଇଠି ମଣ୍ଡି ହଉ।
ଏଇଟା ହେଉଛି ଆମ ସୋସାଇଟିର ମଧ୍ୟସ୍ଥଳ ଏବଂ ଆମେ କଢ଼ାମଲରେ ଯେଉଁ ମଣ୍ଡି ଖୋଲୁଛନ୍ତି ସେଠାକୁ ଗାଡ଼ିରେ ନେଇକି ଯିବା ଖର୍ଚ୍ଚାନ୍ତ ଅଧିକ ହେଉଛି। ତେଣୁ ଚାଷୀମାନେ ଆମେ ଦାବି କରୁଛୁ ଆମ ଜୟମଙ୍ଗଳରେ ଯେହେତୁ ସରକାର ଅର୍ଡ଼ର କରିଛନ୍ତି ସେଇଠାରେ ଚାଷୀ ଧାନ ଦିଅନ୍ତୁ।
ଚାଷୀ ଭାଇମାନେ ଆମର ଯେହେତୁ ସୋସାଇଟି ଆଗରୁ ପୁଇଁଚା ସେବା ସମବାୟ ସମିତି ଭିତରେ ଥିଲା, ସେଠାରେ ଯାଇ ଅନ୍ୟତ୍ର ଜାଗାରେ ଯାଇକି ମଣ୍ଡି ହୋଇପାରୁଥିଲା। ବର୍ତ୍ତମାନ କଢ଼ାମଲ ପୂର୍ବ କଢ଼ାମଲ ଜାଗାରେ ଅଫିସ ସ୍ଥାନାନ୍ତରିତ ହୋଇଯିବାରୁ ଆଜିକୁ 2017 ମସିହା ଠାରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସମିତିର ନିଜସ୍ୱ ଜାଗାରେ ମଣ୍ଡି ଚାଲି ସୁଚାରୁ ରୂପେ ଚାଲୁଅଛି। ହେଉଛି ଏ ବର୍ଷ ନୂତନ ଭାବେ ସରକାରୀ I scanner ଲଗାଇବାରୁ ପାଖରେ କମ୍ପ୍ୟୁଟର ବାହାରକୁ ନେଇ ଯାଇ ଅନ୍ୟତ୍ର ଜାଗାରେ ଧାନ କ୍ରୟ କରାଯାଇପାରିବ ନାହିଁ।
ପୁରୀ ଜିଲ୍ଲା ପିପିଲି ବ୍ଲକର ପାଣିଦୋଳ ପଞ୍ଚାୟତରେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଗାଁ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଯୋଗଦେଇ ଲୋକକଳା ସମ୍ପର୍କରେ କହିଥିଲେ। ମହୋତ୍ସବରେ ପ୍ରଥମେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ କାର୍ଟୁନିଷ୍ଟ ସ୍ମୃତି ରଞ୍ଜନଙ୍କ ଦ୍ୱାରା ନଟିଆ କମେଡି ଲୋକଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇଥିଲା। ଏହାପରେ ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଘୋଡ଼ା ନାଚ, ଦାସକାଠିଆ ସହିତ ଗ୍ରାମାଞ୍ଚଳର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ପାଣିଦୋଳ ଗ୍ରାମ ପଞ୍ଚାୟତର ଲୋକକଳା ମହୋତ୍ସବ ଅତି ଆନନ୍ଦର କଥା। ଏ ରାଜ୍ୟ ସଂସ୍କୃତି ଏବଂ କଳା ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଲୋକକଳାକୁ ଆହୁରି ଇଏ ବ୍ଲାକ୍ ଡାଇମଣ୍ଡ ଭଳିଆ ଟିକେ ପଲିସ କରିକି କିଭଳି ଦେଶ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଆର ଚାହିଦା ବଢ଼ାଯିବ, ସେ ସ୍ତରରେ ଆମେ ପ୍ରୟାସ ଜାରି ରଖିବୁ।
ପୂର୍ବର ସ୍ମୃତି, ପୂର୍ବର ଅନୁଭୂତିକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀ, ସେଇଥିପାଇଁ ମୁଁ ଆଜି ବେଶୀ ଗର୍ବିତ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲା। ଏଠାରେ ପ୍ରସିଦ୍ଧ ଶତାୟୁ ଲୌହ ଖଣି ଗୋରୁ ମହିଷାଣୀରେ ରହିଛି ଅସୁର ଘାଟି ଜଳପ୍ରପାତ। ରାଇରଙ୍ଗପୁରଠାରୁ 14 କିଲୋମିଟର ଦୂରରେ ଏହା ଅବସ୍ଥିତ। ପୌରାଣିକ କଥା ଅନୁଯାୟୀ ଭୀମ ଷଣ୍ଢାସୁରଙ୍କୁ ବଧ କରିବା ପରେ ପାହାଡ଼ର ନାଁ ରଖାଯାଇଛି ଅସୁର ଘାଟି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ଅସୁରଘାଟି ଜଳପ୍ରପାତ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ ଆସନ୍ତୁ ବୁଲିଯିବା ଆଜି ଅସୁରଘାଟି ଜଳପ୍ରପାତ।
ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଘଞ୍ଚ ଜଙ୍ଗଲରେ ଲୁଚି ରହିଛି ଅସୁରଘାଟି ଜଳପ୍ରପାତ। ଜଳପ୍ରପାତର ଚତୁଃପାର୍ଶ୍ୱର ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ଏଥିପାଇଁ ବର୍ଷ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପ୍ରକୃତିର ଏହି ସୁନ୍ଦର ପାହାଡ଼ ଓ ପଥର ଦେଇ ବହି ଆସୁଛି ଝରଣା। ଲାଗେ ସତେ ଯେମିତି ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି।
ଭଲ ପିକନିକ୍ ପ୍ଲେସ୍, ବହୁତ ଲୋକ ଆସୁଛନ୍ତି, ଆମେ ବି ଆସିଛୁ। ଆଉ ରାସ୍ତା ପାଇଁ ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। କ'ଣ ପାଇଁ ପିକନିକ୍ ପ୍ଲେସ୍ ନା, ଏବେ ତ ଟିକେ କମ୍ ଭିଡ଼ ଅଛି, ଆଉ 2-4 ଦିନକୁ ବହୁତ ଭିଡ଼ ହେଇଯିବ।
ଜାଗାଟା ଦେଖିବା ପାଇଁ ବହୁତ ବଢ଼ିଆ ଅଛି, ଗଛଲତା ଅଛି, ଝରଣା ପଡ଼ିଛି ହେଲା, ଆଉ ସାଙ୍ଗ ଦୋସ୍ତି ବି ବହୁତ ଆସୁଛନ୍ତି, ଆଉ ମାନେ ବହୁତ ମାନେ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଘୁରା ବୁଲି ପାଇଁ, ସେଲ୍ଫି ଫେଲ୍ଫି ନେବା ପାଇଁ ଜାଗା ବଢ଼ିଆ ହେଇଛି। ଆଉ ଏ ଜାଗାଟାକୁ ମାନେ ସରକାର ଟିକେ ନଜର ଦେଲେ ତ ବଢ଼ିଆ ହୋଇଥାନ୍ତା।
ସେପଟେ ଜଳପ୍ରପାତ ନିକଟରେ ପ୍ରଭୁ ରାମ ଓ ମାତା ସୀତା ପୂଜା ପାଇଥାନ୍ତି। ଏଠାରେ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି। ହେଲେ ସବୁଠୁ ବିଡ଼ମ୍ବନାର କଥା ହେଲା, ଏଠାରେ ପର୍ଯ୍ୟଟକଙ୍କ ପାଇଁ ସେଭଳି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଜଳପ୍ରପାତ ନିକଟକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ବସିବା ପାଇଁ ସ୍ଥାନ।
ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଯଦି ୟାର କିଛି ଉନ୍ନତିକରଣ କରାଯାଏ, ତାହେଲେ ପର୍ଯ୍ୟଟନ ସ୍ଥଳୀ ଭାବରେ କିମ୍ବା ସମସ୍ତ ଯେତିକି ପର୍ଯ୍ୟଟକ ଆସୁଛନ୍ତି ସମସ୍ତେ ଆନନ୍ଦ ଉତ୍ସାହ ମନେ କରନ୍ତେ।
ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁଇ ଦୁଇ ଥର ବିସ୍ଥାପିତ ହୋଇଥିବା ଆଦିବାସୀ ପରିବାରରେ ହସ ଫେରିଛି। ବନ ବିଭାଗ ତରଫରୁ ଥଇଥାନ ବ୍ୟବସ୍ଥା ପରେ ଖୁସିରେ ବିଭୋର ହୋଇଉଠିଛନ୍ତି ସମସ୍ତେ। ବାରମ୍ବାର ବିସ୍ଥାପନ ପରେ ଯେମିତି ଜୀବନର ରାହା ହରାଇଥିଲେ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜଣଜଣାବାସୀ। ହେଲେ ଏବେ ସରକାରଙ୍କ ସହାୟତାର ପ୍ରତିଶ୍ରୁତି ପରେ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କ ମନରେ ନୂଆ ଆଶା। ସରକାରଙ୍କ ତରଫରୁ ମିଳିଲା ଜମି, ଏହା ସହିତ ମିଳିଲା କ୍ଷତିପୂରଣ ରାଶି ଏବଂ ସ୍ଥାୟୀ ଘର ପାଇଁ ପ୍ରତିଶ୍ରୁତି। ପଟ୍ଟାଭୁକ୍ତ ଜମିରେ ସ୍ଥାୟୀ ଘର କରି ବସବାସ କରିବାର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଶେଷରେ ଦୁଇ ଦୁଇ ଥର ବିସ୍ଥାପିତ ହୋଇଥିବା ଆନନ୍ଦପୁର ହାଟଡିହି ବ୍ଲକର ଜଣଜଣାବାସୀଙ୍କ ଓଠରେ ହସ ଫେରିଛି। ବର୍ତ୍ତମାନ ସମସ୍ତଙ୍କୁ ଅସ୍ଥାୟୀ ଛପର ଘର ଯୋଗାଇ ଦେଇଛନ୍ତି ସରକାର।
ଆମେ ସରକାରଙ୍କର ନିୟମ, ଯେଉଁ ବିସ୍ଥାପନ ନିୟମ ଆମେ ଦେଖିଲୁ ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ତା'ର ଯାହା ସବୁ ସ୍କିମ୍ରେ ଅଛି, ସେସବୁ ସ୍କିମ୍ ଆମେ ଦେଖିଲା ପରେ, ଯେଉଁ ଫେସିଲିଟି ଗୁଡ଼ା ଅଛି, ଫେସିଲିଟି ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଯାହା ଭଲ ଆମର ଯୋଜନା, ଆଉ ସେ ଫେସିଲିଟି ଆମକୁ ମିଳିଲେ ଆମେ ବହୁତ ଭଲ ରହିପାରିବୁ, ଆଉ ଭଲରେ ରହିଲେ ଆମ ପିଲାମାନେ ମଧ୍ୟ ଭଲରେ ରହିବେ। ଏମିତି ସବୁ ଆଶା କରିକି ଆମେ 3 ବର୍ଷ କାଳ ସାର୍ଙ୍କ ସହିତ ଯୋଗାଯୋଗ କରିକି ଏ ଜାଗାକୁ ଆସିପାରିଲୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜଣଜଣାରେ ବାସ କରନ୍ତି ପ୍ରାୟ 90 ପରିବାର। ପ୍ରଥମେ ଏହି ପରିବାରକୁ ହଦଗଡ଼ ଅଞ୍ଚଳର ସାଳନ୍ଦୀ ନଦୀ ଅବବାହିକାରୁ ବିସ୍ଥାପିତ କରାଯାଇ ପିତା ନାଉରେ ଥଇଥାନ କରାଯାଇଥିଲା। ହେଲେ କିଛି ଦିନ ପରେ ଉକ୍ତ ଅଞ୍ଚଳଟି ହାତୀ ଅଭୟାରଣ୍ୟ ଭାବେ ଘୋଷଣା ହୋଇଥିଲା, ଯାହାଫଳରେ ପୁନର୍ବାର ବିସ୍ଥାପିତ ହୋଇ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜଣଜଣା ଆସିଥିଲେ ଏହି ଆଦିବାସୀ।
ଯାହା ହଉ, ଆମେ ଏଇ ଏରିଆକୁ ଆସିଲୁ, ଏଇଟା ଝଣଝଣାରେ ଯାଉଛି। ଝଣଝଣା ଏରିଆ ଭିତରେ ଆମକୁ ମଧ୍ୟ ଟେମ୍ପୋରାରୀ ସବୁ ଘର କରିଦେଇଛନ୍ତି। ତେଣୁ ସେମାନେ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଠିକ୍ ଅଛି, ଆପଣମାନଙ୍କର ଏଇ ଟେମ୍ପୋରାରୀ ସବୁଦିନ ରହିବ ନାହିଁ।
ତ ପିତାନଗର ବର୍ତ୍ତମାନ 95 ଫ୍ୟାମିଲି ରାଜି ହେଇଛନ୍ତି। ଗ୍ରାମସଭା ଜରିଆରେ ସେମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ବାହାରିବା ପାଇଁ ସେମାନେ ଦେଇଥିଲେ। ଆଉ ସେଇଟା ବର୍ତ୍ତମାନ ସେମାନଙ୍କ ପାଇଁ ଏଠି ଆମେ ଅସ୍ଥାୟୀ ଗୃହ କରି ତାଙ୍କୁ ରଖିଛୁ। ଆସ୍ତେ ଆସ୍ତେ ତାଙ୍କ ପାଇଁ ଗୃହ, ବିଜୁ ପକ୍କା ଘର ଯୋଜନା, ତାଙ୍କର ଖାଦ୍ୟ ଯୋଜନା, ସବୁ ବିଭିନ୍ନ ପ୍ରକାର ଯୋଜନା ଆମେ ଏଠି ତାଙ୍କୁ କରି ଥଇଥାନ କରିବୁ।
ବନ ବିଭାଗର ଏହି ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚାଷ ପ୍ରତି ମୋହ ଫେରାଉଥିବା ଯୁବପିଢ଼ିଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାବୁ ନୂଆଗାଁର ଭକ୍ତବନ୍ଧୁ ଦେଓ। କେନ୍ଦୁପତ୍ର ବିଭାଗରେ ଚାକିରି କରୁଥିଲେ ମଧ୍ୟ ଇଚ୍ଛାକୃତ ଅବସର ନେଇ ଜଣେ ସଫଳ ଚାଷୀ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ପରିବାରକୁ ମଧ୍ୟ ଖୁସିରେ ବଞ୍ଚିବାର ରାହ ଯୋଗାଇଛନ୍ତି।
ଭକ୍ତବନ୍ଧୁ ଦେଓ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଥିବା କେନ୍ଦୁପତ୍ର ବିଭାଗରେ ଚାକିରି କରୁଥିଲେ। ହେଲେ ପିଲାଟି ଦିନରୁ ଚାଷ ପ୍ରତି ଆଗ୍ରହ ତାଙ୍କୁ ବେଶୀ ଦିନ ଚାକିରି ଜୀବନରେ ବାନ୍ଧି ରଖିପାରିନଥିଲା। ଚାକିରିରୁ ଇଚ୍ଛାକୃତ ଅବସର ନେବା ପରେ ନିଜ ଜମିରେ ଆରମ୍ଭ କରିଥିଲେ ଚାଷ। ବାଇଗଣ, କୋବି, ଝୁଡ଼ଙ୍ଗ, ଟମାଟୋ ଓ ମାଛ ଚାଷ କରି ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 5ଟି ପରିବାରକୁ ଆର୍ଥିକ ସ୍ୱଚ୍ଛଳ ମଧ୍ୟ କରିଛନ୍ତି।
ଚାକିରିରୁ ମୁଁ ଭିଆର୍ ନେଇଗଲି। ଭିଆର୍ ନେଲା ପରେ ମୋ ମନରେ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଫାର୍ମ କରିବି। ତାପରେ ଆଜକୁ 10 ବର୍ଷ 11 ବର୍ଷ ହେଲା ମୁଁ ଗୋଟେ ଫାର୍ମ କରିଛି। ଆଉ ସେଠି ଏବେ ଚାଲିଛି ମୋ ନିଜର ପ୍ରଚେଷ୍ଟା ବଳରେ ସବୁକିଛି। ଆଉ
ହଁ, ଭଲ ତ ଖୁସି ଅଛୁ। ଭିଆର୍ ତ ଦେଇଦେଲେ, କହିଲେ ମୁଁ ଖୁସିରେ ବଗିଚା ଗୋଟେ କରିବି ବୋଲିକିରି। ଆଉ ସେ କହିଲେ ଘରେ ସମସ୍ତଙ୍କ ବେଳେ ସମସ୍ତେ ହଁ ବୋଇଲୁ। ଯାହା ଫଳମୂଳ ହେଉଛି ବିକି ବାନ୍ଧିକିରି ଆଉ ପରିବାର ପୋଷୁଛୁ। ଆଉ
ଏବେ ଭକ୍ତବନ୍ଧୁ ନିଜେ ଚାଷ କରି ପରିବାର ହସଖୁସିରେ ଚଳାଇବା ସହ ଅନ୍ୟ ପରିବାରକୁ ମଧ୍ୟ ମୁଠେ ଆହାର ଯୋଗାଉଛନ୍ତି। ଭକ୍ତବନ୍ଧୁଙ୍କ ଚାଷ ପ୍ରତି ଆଗ୍ରହ ଦେଖି ବଣାଇ ସହକାରୀ କୃଷି ଅଧିକାରୀ ତାଙ୍କୁ ଚାଷ ସମ୍ବନ୍ଧିତ ସମସ୍ତ ପରାମର୍ଶ ଦେଉଥିବା କହିଛନ୍ତି।
ଏଠୁ ଆମେ କାମ ଯେ କରୁଛୁଁ, ପଇସା ପାଉଛୁଁ, ପରିବାର ଚଲାଉଛୁଁ, ଛୁଆ ପିଲା ସବୁ। ଏ ରୁମା, କାକୁଡ଼ି ଆଉ କଲରା, ବିଲାତି, ବାଇଗଣ 4 ବଜେ ତୁଲୁଁ, ପୁଣି ଆର ଦିନ ସକାଳୁ ତୁଲୁଁ।
ଚାଷ ପ୍ରତି ତାଙ୍କର ବହୁତ ଆଗ୍ରହ ଥିବାର ମୁଁ ପରିଲକ୍ଷିତ ହେଲା ଏବଂ ତାଙ୍କୁ ମୁଁ ପରାମର୍ଶ ଦେଲି ଯେ ଯାହା ବି ସେ ବର୍ତ୍ତମାନ କରିଛନ୍ତି, ଭବିଷ୍ୟତରେ କେମିତି ଆହୁରି 2 ପଇସା ଅଧିକ ଇନକମ୍ କରିପାରିବେ, ସେ ବିଷୟରେ ତାଙ୍କ ସହିତ ମୁଁ ପରାମର୍ଶ କଲି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାରେ କଂସଙ୍କ ରାଜୁତି। ପ୍ରଥମେ ରାମପୁର ଆଉ ଏବେ ଉଲୁଣ୍ଡାରେ ଆରମ୍ଭ ହୋଇଛି ଧନୁଯାତ୍ରା ମହୋତ୍ସବ। ପ୍ରତିଦିନ କଂସଙ୍କ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ଭରପୁର ମଜା ଉଠାଉଛନ୍ତି ଲୋକମାନେ।
ଚାଲିଛି କଂସ ମହାରାଜଙ୍କ ରାଜୁତି। ପାତ୍ର ମନ୍ତ୍ରୀଙ୍କ ସହ କୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ମଥୁରା ନଗରୀରେ କଂସ ମହାରାଜ ଚଳାଇଛନ୍ତି ମନ୍ତ୍ରଣା। କୃଷ୍ଣଙ୍କ ହାତରେ ନିଜର ମୃତ୍ୟୁ ହେବ ଜାଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। କିନ୍ତୁ ହତ୍ୟାର ସବୁ ଷଡ଼ଯନ୍ତ୍ର ଫେଲ୍ ମାରୁଛି। ତଥାପି ଜାରି ରହିଛି ଉଦ୍ୟମ। ପୁତନା ହାତରେ ଦୁଇ ଭାଇଙ୍କୁ ହତ୍ୟା କରି ରାଜଭୋଗ କରିବାର ସ୍ୱପ୍ନ ଦେଖୁଛନ୍ତି ମହାରାଜ କଂସ। ଏଭଳି କିଛି ଚିତ୍ର ଆଉ ଚରିତ୍ର ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଉଲୁଣ୍ଡା ଧନୁଯାତ୍ରାର ପଞ୍ଚମ ରଜନୀରେ।
ଷଡ଼ଯନ୍ତ୍ର ରଚନା କରିଅଛି ଏ ମହାବୀର କଂସାସୁର। ଘେନି ଆସିଅଛି ମୁଇଁ ପୁତନା ସୁନ୍ଦରୀ, ସେ ଯେ ଜାଳେନ୍ଦ୍ରୀ ବିଦ୍ୟାରେ ସିଦ୍ଧ ହସ୍ତ, ସେ ଯେ ଥିଲା ବିଷକନ୍ୟା। ତା ସ୍ତନ ଯୁଗଳରେ ଉତ୍କଟକରଣ ପ୍ରୟୋଗ କରି ପ୍ରେରଣ କରିବି ମଥୁରାର ଗୋପ। ସମସ୍ତ ଗୋପର ଗୋପାଳ ମାନଙ୍କୁ ସ୍ତନପାନ କରାଇବ, ତାପରେ ନିଧନ ହେବେ କୃଷ୍ଣ ବଳରାମ।
ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି ଉଲୁଣ୍ଡା ଧନୁଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାକଜମକରେ ଯାତ୍ରାର ଆୟୋଜନ କରିଛି କମିଟି। ଦର୍ଶକଙ୍କ ମନୋରଞ୍ଜନକୁ ଆଖିରେ ରଖି ଯାତ୍ରାକୁ ଅଧିକ ରଙ୍ଗୀନ କରିବା ସହ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି।
ସେପଟେ କଂସ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଅଗଣିତ ଦର୍ଶକ।
ବହୁତ ଭଲ ଲାଗୁଛି ଆମକୁ, ବହୁତ ଏନ୍ଜୟ କରବା ଲାଗି ମିଳୁଛେ। ଆଉ ଆମ ଛୁଆମାନେ ବି ଏଠି ବହୁତ ଏନ୍ଜୟ କରୁଛନ୍। ଦୋଳି, ତାପରେ ସବୁ ଆଇସ୍କ୍ରିମ୍, ମାନେ ଭେରାଇଟି ଭେରାଇଟି ଜିନିଷ ମିଳୁଛେ, ଯେନ୍ଟାକି କିଣିକି ସେମାନେ ଖୁସି ହଉଛନ୍। ଦୋଳିରେ ବସିକି ବି ଖୁସି ଏନ୍ଜୟ କରୁଛନ୍। ଆମକୁ ବି ଭଲ ଭଲ ସାମାନ ମିଳୁଛେ, ଯେନ୍ଟାକି ଆମକୁ ଶସ୍ତାରେ ବି ମିଳୁଛି।
ଯାତ୍ରା ମୀନା ବଜାରକେ ଆସିଛୁ, ଛୁଆମାନଙ୍କୁ ନେଇକରି ଆସିଛୁ। ଆଉ ଛୁଆମାନେ ବହୁତ ଖୁସିରେ ଦୋଳିମାନେ ଦୁଲୁଛନ୍, ଆଉ ସାମାନ ମାନେ ବି ସବୁ ଠିକ୍ ମୂଲ୍ୟରେ ମିଲୁଛେ, ଆଉ ସମସ୍ତେ ଖୁସିରେ ସବୁ ଜିନିଷ ବି ଆସିଛେ।
ଆମର ଦର୍ଶକମାନେ ଯେତିକି ବି ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ଉପଭୋଗ କରୁଛନ୍ତି ଏବଂ ଦେଖୁଛନ୍ତି, ଏବଂ ତାଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଉଲୁଣ୍ଡାର ଏହି ଧନୁଯାତ୍ରା ଲୋକଙ୍କୁ ଏକ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖିବା ସହ ଭାଇଚାରା ସୃଷ୍ଟି କରିବାରେ ନିଶ୍ଚୟ ସହାୟକ ହେବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ଦାଦନ ସମସ୍ୟା। ଚାଲାଣ ବେଳେ ବସ୍ରୁ ଉଦ୍ଧାର ହେଲେ 32 ଦାଦନ ଶ୍ରମିକ। ଉଦ୍ଧାର ଦାଦନଙ୍କ ଘର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ମହରା ଏବଂ ଧଡ଼ିପାଣି ପଞ୍ଚାୟତରେ। ଆନ୍ଧ୍ରପ୍ରଦେଶରେ ଏକ ଇଟାଭାଟିରେ କାମ କରାଇବା ପାଇଁ ଏମାନଙ୍କୁ ନିଆଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଶ୍ରମ ବିଭାଗ ଏବଂ ପୋଲିସ ବସ୍ରେ ଚଢ଼ଉ କରି 32 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାରଙ୍କ ମଧ୍ୟରେ ଶିଶୁ ଶ୍ରମିକ ବି ଅଛନ୍ତି। ଏମାନଙ୍କୁ ଚନ୍ଦାହାଣ୍ଡି ବିଡିଓଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ନିଜ ନିଜ ଘରକୁ ପଠାଇ ଦିଆଯାଇଛି ଏମାନଙ୍କୁ। ତେବେ କିଏ ଚାଲାଣ କରୁଥିଲା ସେ ନେଇ ଖବର ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନକୁ ଦିନ ଦାଦନ ସମସ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକ ଦାବି କରୁଛନ୍ତି।
काम देते हैं, थोड़ा पैसा नहीं मिलता है। पैसा के लिए जा रहा है ना सर, ज़्यादा कर रहा है, कैसा कर रहा है ना, हम लोग को भी तो पता नहीं चल रहा है।
गरियाबंद जिले के कुछ मजदूरों को कुछ एजेंट लोग लेके जा रहे हैं। उनकी सूचना पर तत्काल हमने कार्रवाई करते हुए पुलिस और श्रम विभाग द्वारा बस को रोका गया। बस में पुरुष, महिला, बच्चे सहित कुछ 43 लोग निकले। पूछताछ पे और पूरा जानकारी लेने पर पता चला कि ये सब उड़ीसा के लोग हैं और चूंकि ये हमारे ज़िले के नहीं हैं तो इसमें हमने मगर इसको आगे हम जाने नहीं देंगे। वहाँ संपर्क कर रहे हैं उड़ीसा गवर्नमेंट के अधिकारी कर्मचारियों से और उनके सुपुर्द किया जाएगा और इनको वापस भेजा जाएगा।
ଝାରସୁଗୁଡ଼ା ଜିଲ୍ଲାରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପଞ୍ଚଗାଁ ପଞ୍ଚାୟତ ରେଙ୍ଗାଳି ଗାଁର ଜଣେ ସରକାରୀ ଚାକିରିଆଙ୍କ ପରିବାର ସଦସ୍ୟଙ୍କୁ ଶ୍ରମିକ ଭାବରେ ଦର୍ଶାଯାଇ ସେମାନଙ୍କ ନାଁରେ ସରକାରୀ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ରେଙ୍ଗାଳି ଗାଁର ଜନ୍ମେଜୟ ସାହୁ କୋଲାବିରା ବ୍ଲକ ପରମାଣପୁର ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ସରକାରୀ ଟଙ୍କା ଉଠାଯାଇଥିବା ନେଇ ଦସ୍ତାବିଜ ଏବେ ସାମ୍ନାକୁ ଆସିଛି। ଅଭିଯୋଗକୁ ଜନ୍ମେଜୟ ଅସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ମୋର୍ ନାଁରେ ତ ଜବ୍ କାର୍ଡ଼ ନାହିଁ, ମୋର୍ ଭାଇର ନାଁରେ ଜବ୍ କାର୍ଡ଼ ଥିବା, ବାପାର ନାଁରେ ଜବ୍ କାର୍ଡ଼ ଥାଇପାରେ। ସେଟା ମୁଇଁ ଏଟା ଦେଖିଲେ ବି ମୁଇଁ କହି ନାଇପାରେ ସେଟା କାଣା ଇଏଟା। ମୁଇଁ ତ ମୁଇଁ ଇ ବାବଦରେ ମୁଇଁ ଅନ୍ୟ ନାହିଁ।
ଆପଣଙ୍କର ରୁରାଲ ହାଉସିଂରେ MGNREGSର ଯେଉଁ କମ୍ପୋନେଣ୍ଟ ଅଛି, ସେଥିରେ ଲେବର କାର୍ଡ଼ ହିଁ ଲାଗିବ ଏବଂ ଲୋକଙ୍କୁ ମଧ୍ୟ ପେମେଣ୍ଟ କରାଯିବ। ଗୋଟିଏ ଜଣଙ୍କର କିମ୍ବା ତାର ଜଣେ GRS ଯଦି ବି ଅଛି, ତାର ଯଦି କେହି ଆତ୍ମୀୟ କି ବନ୍ଧୁବର୍ଗ ଯେ ସେମାନେ ଲେବରର ହେଇପାରିବେ ନାହିଁ, ସେ କଥା ବି କେଉଁଠି ଅର୍ଥ ସେମାନେ ମଧ୍ୟ ଲେବରର ହେଇପାରିବେନି କେଉଁଠି ମନା ନାହିଁ। ତେବେ କାହା ଆକାଉଣ୍ଟକୁ ଯାଇଛି, କାହା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ପ୍ରସଙ୍ଗଟା ଆମେ ଦେଖୁଛୁ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। Kalinga Institute of Social Sciences KIMS ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ମୁଁ କହି ରଖିବି, Kalinga Institute of Medical Sciences KIMS ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଟିକରପଡ଼ା ପଞ୍ଚାୟତ ଅଫିସ କାର୍ଯ୍ୟାଳୟର ହରଭଙ୍ଗା ବ୍ଲକ 7 ଖଣ୍ଡ UGME ବିଦ୍ୟାଳୟ, କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତ କାର୍ଯ୍ୟାଳୟଠାରେ କିମ୍ସ ପକ୍ଷରୁ ଆସିଥିବା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଶତାଧିକ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ କିମ୍ସ ପକ୍ଷରୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି।
କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି, ତୁମୁଡ଼ିବନ୍ଧ ବ୍ଲକର ଝିରିପାଣି, କେ ନୂଆଗାଁ ବ୍ଲକର କୁଡ଼ୁତେଲି ଏବଂ ବାଲିଗୁଡ଼ା ବ୍ଲକ ସିନ୍ଦିରି ଗାଁ ଆଦି ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସାଂସଦଙ୍କ ଏଭଳି ଉଦ୍ୟମକୁ, ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି।
ଅଚ୍ୟୁତାନନ୍ଦ ସାମନ୍ତଙ୍କର ସ୍ୱାସ୍ଥ୍ୟ ଶିବିର ହେଇଛି, ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି। ସେଇଠି ଲୋକମାନେ ବି, ଆମ ଗ୍ରାମାଞ୍ଚଳ ଲୋକମାନେ ଆସୁଛନ୍ତି ଏବଂ ଡକ୍ଟର ସାର୍ମାନେ ବି ରୋଗ ବିଷୟରେ ବହୁତ କିଛି ପଚାରୁଛନ୍ତି। ଫ୍ରିରେ ଲୋକମାନେ ଆସିପାରୁନାହାନ୍ତି, ସେମାନେ ବି ଆସିକି ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ସାଂସଦ, ତାଙ୍କର ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଏଇ ସ୍ୱାସ୍ଥ୍ୟ ଶିବିର ହେଉଛି, ଏ ସ୍ୱାସ୍ଥ୍ୟ ଶିବିର ପାଇଁ ଆମେମାନେ ବହୁତ ଖୁସି ଅଛୁ। ଏମିତି ଏମିତି ଜାଗା ଅଛି ଯେଉଁ ଜାଗାରେ କି ଯାନବାହନ ବା ଯାତାୟାତର ସୁବିଧା ନାହିଁ, ପରିବହନର ସୁବିଧା ନାହିଁ, ତଥାପି ସେ ସମସ୍ତ ଅଞ୍ଚଳରେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କର ଯେଉଁ କିମ୍ସ ହସ୍ପିଟାଲରୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ଏସବୁ କ୍ଷେତ୍ରରେ ଆମମାନେ ଉପକୃତ ହେଉଛୁ।
ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ମାଗଣା ଚିକିତ୍ସା ଯେଉଁ ଶିବିର ହେଇଛି, ବହୁତ ଆମ ଗାଁ ଗହଳି, ତାପରେ ଏ ଯେଉଁ ଜଙ୍ଗଲରୁ ଗାଡ଼ି ଘୋଡ଼ା ଯିବା ଆସିବା ହେଉନଥିବା ଲୋକମାନଙ୍କୁ ଆସିକି ଏଠି ଯେଉଁ ସ୍ୱାସ୍ଥ୍ୟ ଶିବିର କରିପାରିଛନ୍ତି। ତାପରେ ଲୋକମାନେ ଯିବା ଆସିବା ମେଡ଼ିକାଲରେ ଯାଇପାରୁନାହାନ୍ତି, ଏଠି ଆସିକି ବି ଭଲରେ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି।
ଆଜିର ସେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇଟା ଆଜି ମାଗଣା ଶିବିର ମେଡ଼ିସିନ ଦିଆହେଉଛି ଏବଂ ଯେତିକି ଲୋକମାନେ ଥିଲେ ମେଡ଼ିସିନ ପାଇ ନ ପାରୁଥିଲେ ଏବଂ ବହୁତ ଦୂର ଦୂରାନ୍ତରୁ ଆସି ଏଠି ମେଡ଼ିସିନ ପାଉଛନ୍ତି। ଆଜିର ଆମେ ବେଶ ଖୁସିରେ ଅଛୁ।
ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ। ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଲାଗି ନିଜ ଜନ୍ମ ମାଟିକୁ ଆସିଛନ୍ତି। ବେତନଟୀରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେତନଟୀ ସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲଠାରେ ତାଙ୍କୁ ବରିଷ୍ଠ ନାଗରିକ ମଞ୍ଚ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ହାଇସ୍କୁଲରେ ପାଠ ପଢ଼ିଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଏହି ଅବସରରେ ହାଇସ୍କୁଲରେ ପାଠ ପଢ଼ିବା ବେଳର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସେଭଳି ବାରିପଦା ସ୍ଥିତ କିସ୍ କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି ଜମ୍ମୁ ଏବଂ କାଶ୍ମୀରର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ତାଙ୍କ ସହଧର୍ମିଣୀ। ଉପରାଜ୍ୟପାଳ ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜକୁ ଗସ୍ତ କରିଥିଲେ। ଏ ଅବସରରେ ପ୍ରଥମ ଥର ପାଇଁ ସହଧର୍ମିଣୀଙ୍କ ସହିତ କିସ୍ ବୁଲି ସନ୍ତୋଷ ପ୍ରକାଶ କରିଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଉପରାଜ୍ୟପାଳ ପ୍ରଶଂସା କରିଛନ୍ତି। ତେବେ ଅନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ସେ ଡକ୍ଟର ସାମନ୍ତଙ୍କୁ ମୟୂରଭଞ୍ଜ ଜିଲ୍ଲାରେ କିସ୍ ପ୍ରତିଷ୍ଠା କରିବାକୁ ଅନୁରୋଧ କରିଥିଲେ। ଆଜି କିସ୍ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିଥିବାରୁ ଗର୍ବିତ ବୋଲି ମୁର୍ମୁ କହିଛନ୍ତି। ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।